ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଏସ୍ଏଲ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କାଳିଆ ଯୋଜନା, PM Kisan, ration card, job card, new job ଏବଂ ସରକାରଙ୍କୁ ଆସୁଥିବା ନୂଆ ନୂଆ ଯୋଜନା ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଲାଲକିଲ୍ଲାରେ ଦେଶବାସୀଙ୍କୁ ସମ୍ବୋଧିତ କଲାବେଳେ ୫ଟି ଶପଥ କଲେ ପ୍ରଧାନମନ୍ତ୍ରୀ ନରନ୍ଦ୍ର ମୋଦୀ, ଜାଣନ୍ତୁ କ'ଣ? ଫ୍ରେଣ୍ଡସ୍, ଏହା ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କାଲି ଥିଲା 76ତମ ସ୍ୱାଧୀନତା ଦିବସ। ପ୍ରଧାନମନ୍ତ୍ରୀ ନରନ୍ଦ୍ର ମୋଦୀ ନବମ ଥର ଲାଲକିଲ୍ଲା ଦୁର୍ଗରେ ଜାତୀୟ ପତାକା ଉତ୍ତୋଳନ କରି ଦେଶକୁ ସମ୍ବୋଧିତ କରିଥିଲେ। ଏହି ସମ୍ବୋଧିତ ସମୟରେ ସେ ୫ଟି ଶପଥ ବିଷୟରେ ଉଲ୍ଲେଖ କରିଛନ୍ତି। ଏହି ରେଜୁଲେସନ ମାଧ୍ୟମରେ ପ୍ରଧାନମନ୍ତ୍ରୀ 100 ବର୍ଷର ସ୍ୱାଧୀନତା ସମାପ୍ତିର ରେଖା ଅଙ୍କନ କରିଥିବା ଦେଖିବାକୁ ମିଳିଥିଲା। ଏହା ସହ ସେ କହିଛନ୍ତି ଯେ ଆମକୁ ୫ଟି ଶପଥ ସହିତ 2047 ପର୍ଯ୍ୟନ୍ତ ଚାଲିବାକୁ ପଡ଼ିବ। ଯେତେବେଳେ ସ୍ୱାଧୀନତାର 100 ବର୍ଷ ହେବ, ସେତେବେଳେ ଆମକୁ ସ୍ୱାଧୀନତା ପ୍ରେମୀଙ୍କ ସମସ୍ତ ସ୍ୱପ୍ନ ପୂରଣ କରିବାର ଦାୟିତ୍ୱ ନେବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ବିକଶିତ ଭାରତକୁ ପ୍ରଥମ ଶପଥ ବୋଲି ବର୍ଣ୍ଣନା କରି କହିଛନ୍ତି ଯେ ଏହାଠାରୁ କିଛି କମ୍ ହେବା ଉଚିତ ନୁହେଁ। ଦାସତ୍ୱର ପ୍ରତ୍ୟେକ ଚିନ୍ତାଧାରାରୁ ମୁକ୍ତି ପାଇବା ପାଇଁ ସେ ଦ୍ୱିତୀୟ ଶପଥରେ କହିଥିଲେ ଯେ ଯଦି ଦାସତ୍ୱର ଗୋଟିଏ ଅଂଶ ଅଛି, ତେବେ କୌଣସି ସର୍ତ୍ତରେ ଖସିଯିବାକୁ ଦିଆଯିବା ଉଚିତ ନୁହେଁ। ସେ କହିଛନ୍ତି ଯେ ଏହା ଚିନ୍ତାଧାରା ଅନେକ ବିକୃତି ସୃଷ୍ଟି କରିଛି, ତେଣୁ ଦାସତ୍ୱର ଚିନ୍ତାଧାରାରୁ ମୁକ୍ତି ପାଇବା ଦରକାର। ପ୍ରଧାନମନ୍ତ୍ରୀ ତୃତୀୟ ଶପଥ ଗ୍ରହଣ କରିଛନ୍ତି। ଐତିହ୍ୟ ପାଇଁ ଗର୍ବିତ ହେବାକୁ ପ୍ରଧାନମନ୍ତ୍ରୀ ତୃତୀୟ ଶପଥରେ କହିଛନ୍ତି ଯେ ଏହି ଐତିହ୍ୟ ହିଁ ଭାରତକୁ ଏକ ସୁବର୍ଣ୍ଣ ଯୁଗ ଦେଇଛି। ସେ ଏକତାକୁ ଚାରିତମ ଶପଥ ଓ ନାଗରିକଙ୍କ କର୍ତ୍ତବ୍ୟକୁ ପଞ୍ଚମ ଶପଥ ବୋଲି କହିଛନ୍ତି। ସେ କହିଥିଲେ, ଯେତେବେଳେ ସ୍ୱପ୍ନ ବଡ଼ ହୁଏ, ସେତେବେଳେ ସଂକଳ୍ପ ବଡ଼ ହୁଏ, ପ୍ରୟାସ ମଧ୍ୟ ବଡ଼ ହୁଏ, ଶକ୍ତି ମଧ୍ୟ ବହୁତ ପରିମାଣରେ ଏକତ୍ରିତ ହୁଏ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଜି ଅମୃତ କାଳର ପ୍ରଥମ ପ୍ରଭାତ। ଆମକୁ ଏହି 25 ବର୍ଷ ମଧ୍ୟରେ ଏକ ବିକଶିତ ଭାରତ ତିଆରି କରି ବଞ୍ଚିବାକୁ ପଡ଼ିବ। ଏହାକୁ ତୁମ ଆଖି ସାମ୍ନାରେ ରଖନ୍ତୁ ଓ ଦେଖାନ୍ତୁ। 1947ରେ ଭାରତ ସ୍ୱାଧୀନ ହେଲା ଓ 2022ରେ ଏକ ସ୍ୱାଧୀନ ଦେଶ ଭାବରେ 75 ବର୍ଷର ଯାତ୍ରା ସମାପ୍ତ କଲା। ଆଗାମୀ 25 ବର୍ଷର ଅବଧି ସରକାରଙ୍କ ଦ୍ୱାରା ଅମୃତକାଳ ରଖାଯାଇଛି। ଭାରତର 75 ବର୍ଷର ଯାତ୍ରାର ପରିଣାମ। ମୋଦୀ କହିଛନ୍ତି ଯେ ଆଜି ବିଶ୍ୱ ଗର୍ବ ସହ ଭାରତକୁ ଦେଖୁଛି ଓ ଆଶା ସହିତ ଏହା ଦେଖୁଛି। ଭାରତର ମାଟିରେ ଥିବା ସମସ୍ୟାର ସମାଧାନ ଖୋଜିବା ଆରମ୍ଭ କରିଛି। ବିଶ୍ୱର ଚିନ୍ତାଧାରାର ଏହି ପରିବର୍ତ୍ତନ ହେଉଛି ଭାରତର 75 ବର୍ଷର ଯାତ୍ରା। ଆଜିର ଦିନ ଐତିହାସିକ, ଏକ ଗୁଣାତ୍ମକ ପର୍ଯ୍ୟାୟ, ଏକ ନୂଆ ପଥ, ଏକ ନୂଆ ସଂକଳ୍ପ, ଏକ ନୂଆ ଶକ୍ତି ସହିତ ଆଗକୁ ବଢ଼ିବା ପାଇଁ ଏହା ଏକ ଶୁଭ ଅବସର। ତ ଫ୍ରେଣ୍ଡସ୍, ଆମେ ଆଜି ଭାରତବାସୀ ବୋଲି ଗର୍ବିତ। ଯଦି ଆପଣଙ୍କୁ ଏହି ନ୍ୟୁଜ୍ଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।